ଦୁଃଖର ସହ କହିବାକୁ ପଡ଼ୁଛି, ଓଡ଼ିଶା ଏବେ ବିକାଶର ବିପରୀତ ଦିଗରେ ଗତି କରୁଛି। ଯେତେବେଳେ ଓଡ଼ିଶାରେ ସବୁ ଜିନିଷ ଚୋରି ହେଉଛି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର କହିବା ଅନୁସାରେ ସେ ଟ୍ୟାଗ୍ ଲଗେଇଦେଲେ ସବୁଠୁ ବଡ଼ ଚୋରି ଆଉ ଅଧିକ ଚୋରି ହେଉଛି ବାଲି କ୍ଷେତ୍ରରେ। ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଗୋଟେ ପରେ ଗୋଟେ ଘଟଣା। ପ୍ରଥମ କଥା ତ ମୁଖ୍ୟମନ୍ତ୍ରୀ ଯେତେବେଳେ ଏସ୍ପି କଲେକ୍ଟର ମିଟିଂରେ ବାଲି ଚୋରିର କଥା କହୁଛନ୍ତି, ଭଲ ହୁଅନ୍ତା ଆଗାମୀ ସମୟରେ ବିଧାନସଭା ଆରମ୍ଭ ହେବାକୁ ଯାଉଛି, ବିଧାୟକ ଦଳ ମିଟିଂରେ ମୁଖ୍ୟମନ୍ତ୍ରୀ ଯଦି ଟିକେ ବାଲି ଚୋରିର କଥା କୁହନ୍ତେ, ହୁଏତ ବାଲି ଚୋରି ଓଡ଼ିଶାରେ ଟିକେ କମ୍ ହେଇଯାଆନ୍ତା। କାରଣ ଆଜିକା ସମୟରେ ଓଡ଼ିଶାର ବାଲି ଚୋରିରେ ବିଜେପି ନେତା, ବିଜେପି କର୍ମୀ, ବିଜେପି ବିଧାୟକ ଏବଂ ବିଜେପି ସାଂସଦମାନେ ସମ୍ପୃକ୍ତ ରୂପରେ ଲିପ୍ତ ଅଛନ୍ତି, ଯାହାର ପ୍ରମାଣ ଆପଣମାନଙ୍କୁ ଧନ୍ୟବାଦ ଦେବି ଗଣମାଧ୍ୟମ ବିଭିନ୍ନ ସମୟରେ ରଖିଛି। ପ୍ରଥମ ଘଟଣା ମୁଁ ଆରମ୍ଭ କରିବି ଯେଉଁ କଥା ବଡ଼ ଭାଇ ଡକ୍ଟର ଲେଲିନ ମହାନ୍ତି କହିଲେ, ଲିକୁ ସାହୁଙ୍କ କଥା, ଧର୍ମଶାଳା ବିଧାୟକଙ୍କ କଥା। ଆପଣମାନଙ୍କ ସମ୍ମୁଖରେ ବିଜେପିର ମାଇନରିଟି ସେଲ୍ର ସିକନ୍ଦର ବାବୁ ଅଭିଯୋଗ ଆଣିଥିଲେ, ତାଙ୍କର ପତ୍ନୀ ସେଇ ଖଣିଜ ଏବଂ ଲଘୁ ଖଣିଜ ପାଇଁ ଯେଉଁଭଳି ଭାବରେ ଲିକୁ ସାହୁ ତାଙ୍କ ପତ୍ନୀଙ୍କ ସହିତ ଦୁର୍ବ୍ୟବହାର କରିଥିଲେ ଏବଂ ଅନ୍ୟ ସମସ୍ତ କଥା ଲିକୁ ସାହୁଙ୍କ ବାବଦରେ ବଡ଼ ଭାଇ ଲେଲିନ ମହାନ୍ତି କହିଲେ। ଦ୍ୱିତୀୟ ଘଟଣା କହିବି, ଯେଉଁ ସୁକିନ୍ଦାର କଥା କହିଲେ ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯେଉଁ କଥା କହିଲେ, ଆଜିକା ସମୟରେ ସିଏ ଯେଉଁ ବାଲିର ଟେଣ୍ଡର ନେଇଛନ୍ତି ସେ କମ୍ପାନୀର ନାଁ ହେଉଛି Pradeep Mining and Construction Private Limited ଏବଂ ସେ କମ୍ପାନୀଟା ତାଙ୍କ ପତ୍ନୀଙ୍କ ନାଁରେ ଅଛି, ଯାହାର ପ୍ରମାଣ ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ। ଏ ପ୍ରମାଣ ଫୋନ୍ରେ ଅଛି, ମୁଁ ଆପଣମାନଙ୍କୁ ସେଇଟା ସର୍କୁଲେଟ୍ କରିଦେବେ ଗ୍ରୁପ୍ରେ। ବଡ଼ ଭାଇ, ଆପଣମାନଙ୍କୁ ସେ ପ୍ରମାଣ ଦେବାକୁ ଚାହୁଁଛୁ। ମନ୍ତ୍ରୀ ନିଜ ପତ୍ନୀଙ୍କ ନାଁରେ ଥିବା କମ୍ପାନୀରେ ଏ କାମକୁ ନେଇଛନ୍ତି। ଏବଂ ଆଗାମୀ ସମୟରେ ମୁଁ ଯଦି ଯିବି, ଗୋଟେ ପରେ ଗୋଟେ ପ୍ରମାଣ ଦେବି। ପ୍ରଥମ କଥା କହିବି, ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ବିଜୁ ଜନତା ଦଳ ସରକାର ଯେଉଁ ଲଘୁ ଖଣିଜରେ ରାଜସ୍ୱ ଆସୁଥିଲା 1400ରୁ 1500 କୋଟି, ତା ବର୍ତ୍ତମାନ 600 କୋଟିକୁ ଖସିଯାଇଛି। ପ୍ରଥମ ଘଟଣା ଢେଙ୍କାନାଳ ଜିଲ୍ଲାର ମାର୍ଥାପୁର ଗାଁର ଘଟଣା, ଯେଉଁଟା ଆପଣମାନେ ସେ ଭିଡ଼ିଓ ଆଣିଥିଲେ, ସୋସିଆଲ ମିଡ଼ିଆରେ ବି ଭାଇରାଲ ହେଇଥିଲା। ସେଠି ଗୋଟେ ଠାକୁରଙ୍କ ଜମି ଏରିଆରେ ସେଠିକାର ବିଜେପି ବିଧାୟକ ବାଲି ଚାଲାଣ କରୁଛନ୍ତି, ଚୋରା ବାଲି ଚାଲାଣ କରୁଛନ୍ତି। ଗାଁ ଲୋକମାନେ ତାଙ୍କୁ ବୁଦ୍ଧି ଶିଖେଇବାକୁ ଯାଇକି ସେ ରାସ୍ତାକୁ ଯେତେବେଳେ ଖୋଳିଦେଲେ, ରାତି ଅଧରେ ଗୁଣ୍ଡାମାନେ ଭୁଜାଲି ବନ୍ଧୁକ ଧରିକି ବନ୍ଧୁକ ମୁନରେ ରାସ୍ତା କାମ କଲେ। ବର୍ତ୍ତମାନ ସୁଦ୍ଧା ସେ ଗାଁ ଲୋକ ଯାଇ ଏସ୍ପି, କଲେକ୍ଟର, ବାରମ୍ବାର ଡିଜିଙ୍କୁ ଦେଖା କଲା ପରେ ତାର କୌଣସି ସଲ୍ୟୁସନ୍ ଆସିନାହିଁ। ପ୍ରଥମ ଘଟଣା ଢେଙ୍କାନାଳ ମାର୍ଥାପୁର ଘଟଣା। ଦ୍ୱିତୀୟ ଘଟଣା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କେଉଁଝର ଘଟଗାଁରେ ଆପଣମାନେ ନିଜେ ଦେଖିଥିଲେ, ସେ ଭିଡ଼ିଓଟା ସେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ମିଡ଼ିଆ ବି ଏଇଟାକୁ ଟେକ୍ ଓଭର କରିଥିଲା। ସେତେବେଳେ ଘଟଣା ଥିଲା, ଜଣେ ପୋଲିସ ଅଧିକାରୀ, ଜଣେ ମହିଳା ପୋଲିସ ଯେତେବେଳେ ବାଲି ଗାଡ଼ିକୁ ଅଟକେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ଅଟକେଇବା ଯେତେବେଳେ ମହିଳା ପୋଲିସ ଜଣେ ଅଟକେଇବାକୁ ଯାଇଥିଲେ, ସେ ଅସଦାଚରଣର ଶିକାର ହେଇଥିଲେ ଏବଂ ସେ ଟ୍ରକ୍ ଚାଳକ ଜଣକ ହେଉଛନ୍ତି ଏମ୍ପି, କେଉଁଝର ଏମ୍ପି ଅନନ୍ତ ନାୟକଙ୍କର ପ୍ରତିନିଧି ଥିଲେ। ଏବଂ ଆଗାମୀ ଯଦି ମୁଁ ଘଟଣା ଯିବାକୁ ଚାହିଁବି, ଆପଣମାନେ ଟିକେ ଖବର ନିଅନ୍ତୁ, ବଡ଼ମ୍ବାର ଯିଏ ବିଧାୟକ ବିଜୟ ଦଳବେହେରା ଅଛନ୍ତି, ବାଲି ଏବଂ କଳାପଥର ଚୋରା ଚାଲାଣ କରିବା ପାଇଁ ଏବେ ସେ ନିଜ ନାଁରେ ଟ୍ରକ୍ କିଣିକି ଚୋରା ଚାଲାଣ କରିବା ଆରମ୍ଭ କଲେଣି, ନିଜ ଅଣ୍ଡରରେ ଟ୍ରକ୍ କିଣିକି। ଏବଂ ନୟାଗଡ଼ର ଖଣ୍ଡପଡ଼ାରେ ଆପଣ ଦେଖିବେ ଦୁଷ୍ମନ୍ତ କୁମାର ସ୍ୱାଇଁ ବିଧାୟକ, ସେମାନେ ସିଏ ତ ଆଉ ଓଡ଼ିଶାର ନୁହେଁ, ବିହାରରୁ ଗୁଣ୍ଡା ଆଣିକି ରଖିକି ପଥର ଏବଂ ବାଲି ଚାଲାଣ ସେଠି କରୁଛନ୍ତି। ଆଗାମୀ ଆପଣ ଦେଖୁଥିବେ କଟକରେ ବର୍ତ୍ତମାନ ସିଡିଏ ଅଞ୍ଚଳରେ ଯେଉଁଭଳି ଭାବରେ ରାତି ରାତି ସେଠି ଟ୍ରକ୍ ଚାଲିଛି, ଦୁଇ ଜଣ ପୋଲିସ ସେଠି ଅଟକେଇବାକୁ ଚେଷ୍ଟା କଲେ ବୋଲି ତାଙ୍କ ଉପରେ ଟ୍ରକ୍ ଚଢ଼େଇ ଦିଆଇକି ତାଙ୍କୁ ମାରି ଦିଆଗଲା। ଆର କୌଣସି ଇନକ୍ୱାରି ହେଲାନି। ସେଠି କଟକରେ ଡିଜିଙ୍କର ଅଫିସ୍ ଥାଇକି ଇନକ୍ୱାରି ନ ହେଇକି ସେ ପୋଲିସକୁ ଆପଣ ଦେଖିଥିବେ ଭରଣ ପୋଷଣ ଦେଇ ସେ କେସ୍କୁ ସେଠି ବନ୍ଦ କରି ଦିଆଗଲା। ଯେଉଁ କଥା ବଡ଼ ଭାଇ ଲେଲିନ ମହାନ୍ତି କହୁଥିଲେ, ଏଇ ଏବେକାର ସମୟରେ ବିଜେପି ବାଲି ଚୋରି କରିବା ପାଇଁ ନଦୀର ଗତିପଥ ଆଜ୍ଞା ପରିବର୍ତ୍ତନ କରିଦେଉଛି। ଆପଣଙ୍କୁ ଗୋଟେ ଉଦାହରଣ ତ ବଡ଼ ଭାଇ ଦେଲେ। ଦ୍ୱିତୀୟ ଉଦାହରଣ, ଦିଗ ପହଣ୍ଡିରେ ତିନି ଜଣ ମରିଗଲେ, ଜଣେ ମା, ଜଣେ ନାତୁଣୀ, ଜଣେ ଝିଅ, ତିନି ଜଣ ମରିଗଲେ। ତାର କାରଣ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ବାହୁଦା ନଦୀରେ ସେଠିକାର ବିଧାୟକ, ଚିକିଟି ବିଧାୟକ ବାହୁଦା ନଦୀରେ ବାଲି ଯେଉଁଭଳି ଭାବରେ ଖୋଳିଲେ, ସେଠି ଆପଣ ଦେଖିଥିବେ ସେମାନେ ମା ଝିଅ ଜାଣିନାହାନ୍ତି ବାଲି ଖୋଳିକି ନଈର ଗତିପଥ ପରିବର୍ତ୍ତନ ହେଇଛି, ସେ ଯିବେ କ'ଣ, ସେଠି ଭାସିକି ସେଠି ନଈରେ ମରିଗଲେ। ଏଇଟା ହେଉଛି ଡବଲ ଇଞ୍ଜିନ୍ ସରକାରର ଉପଲବ୍ଧି। ଗୋଟିଏ ଇଞ୍ଜିନ୍ ଦିଲ୍ଲୀରେ ଖଣିଜ ବୋହି ଚାଲିଛି ଏବଂ ଗୋଟିଏ ଇଞ୍ଜିନ୍ ଓଡ଼ିଶାରେ ଆଜ୍ଞା ଲଘୁ ଖଣିଜ ବାଲି, ଚୋରା ବାଲି ବୋହି ଚାଲିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କି ଗୋଟିଏ ମାତ୍ର ଉପଦେଶ ଏଇଟା ଆଜ୍ଞା, ଏସ୍ପି କଲେକ୍ଟରଙ୍କୁ କହିବା ଅପେକ୍ଷା ନିଜ ଦଳର ବିଧାୟକ ଦଳର ମିଟିଂ ହେବାକୁ ଯାଉଛି, ହାଉସ୍ ହେବାକୁ ଆରମ୍ଭ ହେବାକୁ ଯାଉଛି, ବିଧାୟକ ଦଳର ମିଟିଂରେ କହିକି ନିଜ ବିଧାୟକମାନଙ୍କୁ କଣ୍ଟ୍ରୋଲ କରନ୍ତୁ। ଓଡ଼ିଶାର ବାଲି ଚୋରି ଅଧା ବନ୍ଦ ହେଇଯିବ ଏବଂ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଛନ୍ତି ବୋଲି ଏଇଟା ଆପଣଙ୍କ ସମ୍ମୁଖରେ ସେ ମାନିଗଲେ। ଆଗାମୀ ସମୟରେ ବିଜୁ ଜନତା ଦଳ ଏଇ କଥାକୁ ନେଇ ଆଗାମୀ ବଢ଼ିବ, କାରଣ ଓଡ଼ିଶାର ରାଜସ୍ୱର କଥା, ଓଡ଼ିଶାର ଧନ ଜୀବନ କଥା, ଓଡ଼ିଶା ଲୋକଙ୍କର କଥା। ତେଣୁ ଆଗାମୀ ସମୟରେ ଲଢ଼େଇ ଜାରି ରହିବ। ଅନେକ ଅନେକ ଧନ୍ୟବାଦ।